ଜୀବନରେ ସେ ଦୁଇଟି ପ୍ରଫେସନାଲ ଟ୍ରେନିଂ ନେଇଛନ୍ତି। ଆଇଏଏସ୍ ପାଇବା ପରେ ଥରେ ମସୁରୀରେ ଆଉ ଦ୍ୱିତୀୟ ଥର ନବୀନଙ୍କ ପାଖରେ। ସମ୍ବିଧାନ ଆଧାରରେ ଲୋକସେବାର କର୍ତ୍ତବ୍ୟ ହେଉଛି ଆଇଏଏସ୍ ଟ୍ରେନିଂ। ନବୀନଙ୍କ ଟ୍ରେନିଂ ଆଉ ଟିକେ ଅଧିକ। କେବଳ କାମ ନୁହେଁ, ସମର୍ପଣ ଭାବନା। ଲୋକଙ୍କ ପାଇଁ ଆଉ ଭବିଷ୍ୟତ ପିଢ଼ି ପାଇଁ ଦିନରାତି ଏକ କରିବାର ପ୍ରେରଣା ପାଣ୍ଡିଆନ ପାଇଛନ୍ତି ନବୀନଙ୍କଠାରୁ। ନବୀନଙ୍କର ଲିଖିତ କିମ୍ବା ଭର୍ବାଲ ନିର୍ଦ୍ଦେଶ ନୁହେଁ, ବରଂ ନବୀନଙ୍କର ନୀରବ ନିର୍ଦ୍ଦେଶକୁ ବୁଝିପାରନ୍ତି ପାଣ୍ଡିଆନ। ଆଜି ଯେଉଁ ବିକାଶର ଫୁଆର ସୃଷ୍ଟି ହୋଇଛି, ସେଥିରେ ରହିଛି ନବୀନଙ୍କର ନିର୍ଦ୍ଦେଶ ଆଉ ପାଣ୍ଡିଆନଙ୍କର ସ୍ୱାକ୍ଷର। କୌଣସି ବ୍ୟକ୍ତି ମନକୁ ମନ ଭଲ କାମ କରିପାରେନି। ନିଜ ବ୍ୟକ୍ତିଗତ ଜୀବନର ଆଚରଣ ସବୁବେଳେ କାମରେ ପ୍ରତିଫଳିତ ହୁଏ। ଆମ ନବୀନ ରାଜନୀତିକୁ ଆସିବା ପରେ ଧଳା କୁର୍ତ୍ତା ପାଇଜାମା ପିନ୍ଧିଲେ ଯେ ଆଉ ଓହ୍ଲାଇଲେ ନାହିଁ। ଅଏସ କରିବାକୁ କ୍ଷମତା ଥିଲେ ବି ଅଏସର ନାଁ ଧରିଲେ ନାହିଁ। ପାଣ୍ଡିଆନ ମଧ୍ୟ ସେହି ନିରଳସ ଜୀବନ। ଆମେରିକାରେ ବି ସେହି ଫତେଇ ଚପଲ, ପ୍ୟାଣ୍ଟ ଉପରେ ସାର୍ଟଟିଏ ପଡ଼ିଥିବ, ସେଥିରେ ରାତି 4ରୁ କାମ କ୍ଷେତ୍ରରେ ଯୋଗ ଦେଉଛନ୍ତି। ଏ ରାଜ୍ୟ ପାଇଁ କିଛି କରିବାକୁ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ରାଜନୀତି କରିବାକୁ ହେଲେ ପଢ଼ାପଢ଼ି କରିବାକୁ ଦରକାର, ତା ପାଣ୍ଡିଆନ ତାଙ୍କ ଆଚରଣରୁ ଶିଖାଇଛନ୍ତି। ରାଜନୀତି କରିବାକୁ ହେଲେ ଲୋକଙ୍କ ପାଇଁ ସମର୍ପିତ ଜୀବନ କାଟିବାକୁ ପଡ଼ିବ। ବ୍ୟକ୍ତିଗତ ଇଚ୍ଛାକୁ ତ୍ୟାଗ କରିବାକୁ ହେବ। ବିଜ୍ଞାନ ସମ୍ମତ ବିକାଶରେ ବିଶ୍ୱାସୀ ହେବାକୁ ପଡ଼ିବ। ସଫାସୁତୁରା ଚରିତ୍ର ରଖିବାକୁ ହେବ। ଏହା କଥାରେ ନୁହେଁ, କାମରେ ଦେଖାଇଲେଣି ପାଣ୍ଡିଆନ। ନବୀନଙ୍କ ପାଖରେ ରହି ହିମାଳୟ ଭଳି ଟାଣ ହେବା ଶିଖି ଯାଇଛନ୍ତି ପାଣ୍ଡିଆନ। ଆଗାମୀ ଦିନରେ ଆହୁରି ଚରିତ୍ରବାନ, ବିଜ୍ଞ, ତ୍ୟାଗୀ, ସମର୍ପିତ ଲୋକ ରାଜନୀତିକୁ ଆସିବେ ବୋଲି ଆଶା।